ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ଭାଇମାନେ। ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଦେଖିବା ଆମ ବବଲୁ ଆଉ ପିଙ୍କି ଏଇ ଯାତ୍ରା ସିଂହବାହିନୀ ଯୋଡ଼ି ତାଙ୍କର କେମିତି ଲାଗୁଛି ଆଉ ସେ କେମିତି ସୂର୍ଯ୍ୟ ମନ୍ଦିର ଛାଡ଼ି ଏବେ ସିଂହବାହିନୀରେ କିଭଳି ଭାବରେ ରୋଲ୍ କରୁଛନ୍ତି, କିଭଳି ଭାବରେ ଆକ୍ଟିଂ ଚାଲିଛି, ତାର ଦମଦାର ଆକ୍ସନ୍ ଆପଣମାନଙ୍କୁ ଆଜି ଦେଖେଇବି। ତ କିଛିଟା ଝଲକ ମୁଁ ଆପଣଙ୍କ ପାଇଁ ରଖିଛି। ତ ଭିଡ଼ିଓଟି ଦେଖିଲେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ବୁଝିପାରିବେ ଯେ ମୁଁ କ'ଣ ଆପଣଙ୍କ ଆଖି ଆଗକୁ ଆଣିବା ପାଇଁ ଚାହୁଁଥିଲି। ତ ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଦେଖିବା ବବଲୁ ଆଉ ପିଙ୍କିଙ୍କର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ଏବଂ ତାଙ୍କ ଆକ୍ଟିଂ କେମିତି ଲାଗୁଛି, କମେଣ୍ଟ ଦେଇ ମତାମତ ଜଣାଇବେ।
ନା ପାଇଲିନି।
ଭାଇ ଭଉଣୀ ଖୋଜିଲେ ନାହିଁ?
ମୁଁ ବି କୋଉଠି ପାଇଲିନି। ନଈ ସାରା ବୁଲିକି ଦେଖିଲୁ, ଏକଳ ସେକଳ ଦେଖିଲୁ, ହେଲେ ତାକୁ କୋଉଠି ପାଇଲୁନି। ବବଲୁ, ନଈରେ କୁମ୍ଭୀର ନାହାନ୍ତି ତ?
ନାହାନ୍ତି ଯେ, ବେଳେ ବେଳେ ପାଖରେ ପଚାରିଲନି।
ଯା ଶଳା।
କଣ ବେ?
ପାର ଆଉ ନାହିଁ। ନଈର କୁମ୍ଭୀର ତାକୁ ଖାଇଗଲା। ଶଳା, ମଜା କରୁ କରୁ ପାରଟା ମରିଗଲା।
ଏ, ସେମିତି କଣ କହୁଛୁ ବେ? କାହିଁକି ଏମିତି କହୁଛୁ?
ଆରେ, କେମିତି ରହିବ? ଆମରି ଆଖି ସାମ୍ନାରେ ପାରଟାକୁ ନଈକି ଡେଇଁ ପଡ଼ିଲା। ନଈ ସିନା ସରୁ ନଈ, ତା ସୁଅ ହବ। ଆରେ, ନଈର 3 ପୁରୁଷ ପାଣି ହବ। ଯଦି କୁମ୍ଭୀର ଖାଇ ନଥିବ।
ଏ, ଶୁଣି କହିବି ମୋର ଅବଶ୍ୟ ଗୋଟିଏ ମଣିଷ, ସେ ଭୂତ ଘରର କେହି ନାହାନ୍ତି। ତାର ଯଦି କିଛି ହେଇଯାଏ, ସେ ବୁଢ଼ାଟା ସବୁ ମାରି ପକାଏ। ଆରେ, ମତେ ଖାଇଲି। ସେମାନେ ବାଘ ଭାଲୁ, ଡର ଡର। ତମେ ଠିକ ଜାଗାରେ ପହଞ୍ଚେଇଛ। ଏ, ମୋ ବାପା ତାଙ୍କ ବେଳେ ଗୋଟେ ମହାବଳକୁ ପିଟି ପିଟି ଖତମ କରିଦେଇଥିଲେ।
ଆଉ ବାପା କଥା କାହିଁ କହୁଛୁ? ଇଏ ମୋ ବାପା କଥା କହୁନୁ। ମୋ ବାପା ପିଟିଥିଲା, ମୋ ବାପା ତା ପିଲାଟା କରିଦେଇଥିଲା।
ମୁଁ ଛୋଟବେଳେ ଗୋଟେ ହେଟା ବାବୁ ପିଟି ପିଟି ତା ଗୋଡ଼ ଦିଟା ଛୋଟା କରିଦେଇଥିଲି।
ମା, ବାଘଟା ପୋକି କରିଦେଇଥିଲା। ମୋ ମା।
ଏ, ମୁଁ ହେଲ୍ପ କରିବି। ଏଇ ବାଡ଼ା ପିଟି ପିଟି ତାକୁ ଛୋଟା କରିଦେଲି। କୁହ କିଏ ସେ? କୁହ କିଏ?
ଦେଖ, ମୁଁ ତାକୁ ଚିହ୍ନି ଦେଇପାରିବି। ହଁ, ତାଙ୍କ ନାଁ ତେଜ ମହାପାତ୍ର।
ବବଲୁ, ତୁ କରେ। ପରେ ଗୋଟେ ଏଜ କମିଗଲା।
ଏ ବବଲୁ, ମଣିଆ, ଆଉ ଠିଆ ହେଇ ରହିଲ କି? ଚାଲ, ଯିବ, ଚାଲ ଯିବ।
ଭାଇ, ଚାଲ, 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 ଭାଇ, ମତେ ଏକୁଟିଆ ଛାଡ଼ି ଚାଲ, ଯାଆନ୍ତୁନି। ମୁଁ ଆପଣଙ୍କୁ ନେଇ ଯାଉଛି ଭାଇ।
ଆମେ ଓଡ଼ିଆ ଫିଲ୍ମ ମାନେ ନୂଆ ହୁଏ, ନୂଆ ସଦାବେଳେ ଭାଇ ଡାକିଦବ।
ତମେ ଯାହା ନାଁ କହିଲ, ସେ ରାଇମଲ ଦୁଃଖୀ ଅନୁସାରେ ଘର ପଣ୍ଡାଙ୍କ ମିଶ୍ରଣ। ଆମେ ପାରିବୁନି, ତମ କ୍ଷମା କର, ଆମେ
ଫିଲ୍ମ ଦେଖିନୁ? କଙ୍କା କାହିଁକି ହଉଛ? ଚଲୁନା ଆଉନା, କିଶୋର ଦାସଙ୍କର ଫାଇଟିଂ କରୁନା।
ଦେଖ, ଦେଖ, ମୁଁ ଏ ଗାଁକୁ ନୂଆ ଆସିଛି। ସେମାନେ ମତେ ବିନା କାରଣରେ ଖରାପ ବ୍ୟବହାର କଲେ। ଆଉ ଏବେ ସେମାନେ ମୋ ପଛରେ ପଡିଛନ୍ତି। ଆଉ ଆପଣଙ୍କ ଗାଁରେ କଣ ଜଣେ ଝିଅକୁ ଖରାପ ବ୍ୟବହାର କରିବେ, ଆପଣମାନେ ପ୍ରତିବାଦ କରିବେନି? ଆଉ ଆପଣ ଗୋଟେ ଝିଅ ହେଇ ଆପଣଙ୍କ ଆଖି ସାମ୍ନାରେ ଜଣେ ଝିଅକୁ ଖରାପ ବ୍ୟବହାର କରିବେ, ଆପଣ କଣ ପ୍ରତିବାଦ କରିବେନି? ଆରେ, ଆପଣମାନେ ପୁରୁଷ ନା ପଶୁ?
ଅଛି, ଗୋଟିଏ ପୁରୁଷ ଅଛି, ସେ ଚାକିରି ତମକୁ ବଞ୍ଚେଇ ପାରିବ।
ହେଲେ କଣ ହବ? ଆମେ ତ ସକାଳୁ ଖୋଜୁଛୁ, ଯାଇ ପାଉନୁ।
ପାଉନାହାନ୍ତି?
ହଁ, ଯଦି କିଏ ବିପଦରେ ପଡିବ, ତାକୁ ଡାକିଲେ ସେ କୋଉଠି ଥିବା ଆସି ଏଇଠି ପହଞ୍ଚିଯିବ।
ହଁ, କାଇଁ ଆଉ ଜୁନେଇ ନଈ ଉପରେ ଠିଆ ହେଇକି ପାର ରତେଇ ଆଡକୁ ମୁହଁ କରିକି ଡାକିଥିଲା, କାଇଁ ସେ ତ ଆସି ପହଞ୍ଚିଲାନି?
ହେଲେ ତମ ଡାକ ଯଦି ତା ପାଖରେ ପହଞ୍ଚିବ, ସେ ନିଶ୍ଚୟ ଆସି ପହଞ୍ଚିବ।
ସେ କିଏ? କୋଉଠି ଅଛନ୍ତି ସିଏ? କୁହ ମତେ, ଆରେ କୁହ।
କେତେବେଳେ ସେ ହିମାଳୟରେ ତ
କେତେବେଳେ ସେ ଗଙ୍ଗା କୂଳରେ,
ଆଉ କେତେବେଳେ ସେ ମଶାଣିରେ,
ପୁଣି କେତେବେଳେ ମନ୍ଦିରରେ।
ଭାଇ, ସେମାନେ ଆସୁଛନ୍ତି। ଭାଇ, ମତେ ବଞ୍ଚେଇ ଦିଅନ୍ତୁ ଭାଇ, ମତେ ବଞ୍ଚେଇ ଦିଅନ୍ତୁ। ମତେ ମାରିଦେବେ ଭାଇ, ମତେ ବଞ୍ଚେଇ ଦିଅନ୍ତୁ। ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି ଭାଇ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଆମ ଗୋଡ଼ ତଳେ ପଡ଼ିଲେ କିଛି ଲାଭ ନାହିଁ।
ଥରେ ଡାକିଲେ ସେ ଶୁଣେନି, ଆଉ ସେ ଆସି ପହଞ୍ଚିଗଲେ
ତ ବାଳ ବି କିଏ ବଙ୍କା କରିପାରିବେ।
ବାସ୍।
ଏ, ନା, ମୋ ଭାଇ ଗୋଟା, ତା ଛଡା ତ ତାକୁ କେହି ବି ବଞ୍ଚେଇ ପାରିବେନି।
ଡାକ, ଡାକୁ, ଡାକୁ, ଡାକ ଭୋଳା।